ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ରାୟଗଡା ଜ଼ିଲ୍ଲା ର ଗର୍ବ ଓ ଗୌରବ ରଶ୍ମିତା କୁମହାର। ରାୟଗଡା ଜିଲ୍ଲା ଜେକେ ପେପର ମିଲ୍ ପାଖରେ ଥିବା ଗେଟିପଡ଼ା ଗାଁର ଝିଅ ରଶ୍ମିତା ସସତ୍ର ସୀମା ସୁରକ୍ଷା ବଳରେ ମନୋନୀତ ହୋଇ ରାୟଗଡା ଜ଼ିଲ୍ଲା ର ଗର୍ବ ଓ ଗୌରବ ସାଜିଛନ୍ତି। କୁମାରୀ ରଶ୍ମିତା ଛୋଟବେଳଠାରୁ ଆର୍ମିରେ ଭର୍ତ୍ତି ହେବାର ପ୍ରବଳ ଇଚ୍ଛା, ଯାହାକି ପରବର୍ତ୍ତୀ ସମୟରେ ବାସ୍ତବରେ ପରିଣତ ହୋଇପାରିଛି। 2018 ମସିହାରେ ଏସ୍ଏସ୍ବି ପରୀକ୍ଷାରେ ଲିଖିତ, ମୌଖିକ ଓ ଶାରୀରିକ ପରୀକ୍ଷାରେ ପାସ୍ କରି 2021ରେ ଭର୍ତ୍ତି ହୋଇଥିଲେ। ଆଜି ଦେଢ଼ ବର୍ଷ ଟ୍ରେନିଂ ସାରି ନିଜ ଜନ୍ମମାଟିକୁ ଫେରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ରାୟଗଡ଼ା ରେଳ ଷ୍ଟେସନରେ ଜିଲ୍ଲା ପରିଷଦରୁ ଆରମ୍ଭ କରି ଗ୍ରାମର ବହୁ ଶୁଭାକାଂକ୍ଷୀ ଉପସ୍ଥିତ ରହି ସ୍ୱାଗତ କରି ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ନିଜ ଗାଁକୁ ନେଇଥିଲେ। ସେଠାରେ ବିପୁଳ ସଂଖ୍ୟାରେ ଜନସାଧାରଣ ସ୍ୱାଗତ କରି ପାଛୋଟି ନେଇଥିଲେ। ରଶ୍ମିତା କୁମହାର ନିଜ ପ୍ରତିକ୍ରିୟାରେ ନିଜ ଘର ଲୋକଙ୍କୁ ଶ୍ରେୟ ଦେବା ସହ ଜିଲ୍ଲା ପ୍ରଶାସନଙ୍କ ଆଶୀର୍ବାଦ ପାଇଁ କୃତଜ୍ଞତା ଜଣାଇଛନ୍ତି। ଦେଶକୁ ସୁରକ୍ଷା ଦେବା ପାଇଁ ଅନେକ ଝିଅମାନଙ୍କୁ ଆଗେଇ ଆସିବା ପାଇଁ ପରାମର୍ଶ ଦେଇଛନ୍ତି। ରାୟଗଡ଼ାରୁ ଅନୁବର୍ତ୍ତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।